ଜାତୀୟ ରାଜପଥରେ ଗଡ଼ୁଥିବା ଗାଡ଼ି ଇହାଦେ କ୍ରାଇମ୍ କରବାର୍ ଗୋଟେ ଗୋଟେ ତରିକା ହେଇଯାଇଛେ। ଇଟା ଯେନ୍ତା କଣ୍ଟେନର ଗାଡ଼ି ଗୋଟେ ସୁବିଧା ପାଲଟି ଯାଇଛେ, ଗୋରୁ ଚାଲାଣ କରବାର୍ ଗୋଟେ ମାଧ୍ୟମ ପାଲଟିଛେ ଇ କଣ୍ଟେନର ଗାଡ଼ି। ଦେଖୁନ୍, ଇଟା ହଉଛେ ଯେନ୍ ରେଢ଼ାଖୋଲ ଜାତୀୟ ରାଜପଥ, ଯେନ୍ 55 ଜାତୀୟ ରାଜପଥ ଅଛେ, ସେ ଭୀମଭୋଇ ଛକଠାନେ କାଲି ଇ ଗାଡ଼ିକେ ଜବତ କରିଥିଲେ ପୁଲିସ ଏବଂ ଅଞ୍ଚଳବାସୀ। ସେନୁ ଶହ ଶହ ସଂଖ୍ୟାରେ ଯେନ୍ ଗୋରୁମାନେ ଥିଲେ, ସେ ଗୋରୁକେ ଇ ଗାଡ଼ିତି ଭର୍ତ୍ତି କରିକିରି ଚାଲାଣ କରାଯାଉଥିଲା ରାଜ୍ୟ ବାହାରକେ। ଯାହା ଖବର ନିଆଯାଇଛେ ଯେ ଖୋର୍ଦ୍ଧା ଅଞ୍ଚଳରୁ ଇ ଗାଈକେ ନେଇକିରି ସେମାନେ ଅନୁଗୁଳ, ସମ୍ବଲପୁର ଦେଇକିରି ରାଜ୍ୟ ବାହାରକେ ନେବାର ତାଙ୍କର ଯୋଜନା ଥିଲା। ତ ଯେତେବେଲେ ରେଢ଼ାଖୋଲ ଭୀମଭୋଇ ଛକଠାନେ ଗାଡ଼ିକେ ଅଟକା ଯାଇଥିଲା ଆଉ ଅଟକାଇ ସାରିଲା ପରେ ସେନୁ ଦେଖାଯାଇଥିଲା ଯେ ଭିତରେ ପ୍ରାୟ 32ଟି ଗାଈ ଥିଲା। ତ ଏଇ ଗାଈକେ ସେମାନେ କାହିଁ ଲାଗି ନେଉଥିଲେ, କାଣା କରୁଥିଲେ, ତାର ପୂର୍ବରୁ ଯେତେବେଳେ ଯାଞ୍ଚ କରବାର ପୂର୍ବରୁ ସବେ ଫେରାର ମାରିଲା ବେଲେ ଦୁଇ ଲୋକ ଧରା ପଡ଼ିଛନ୍। ତ ଦୁଇ ଲୋକ ଯେନ୍ ଧରା ପଡ଼ିଛନ୍, ପୁଲିସ ତାକେ ଗିରଫ କରିଛେ, ଆଜି କଲା କୋର୍ଟ ଚାଲାଣ କରବା। ତ ଇନେ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଇ କଣ୍ଟେନର ଗାଡ଼ିରେ ଇ ଦିନଟେ ଗାଈ ଚଲାନ ହେଉଥିଲା କାଁ, ସବୁଦିନେ ଗାଈ ଯାଉଥିଲା କାଁ, ଇ ଗାଈ ନେବା ପଛରେ କାହାର ହାତ ରହିଥିଲା, ସେଟା ଗୋଟେ ପ୍ରଶ୍ନ। ତ ଇ ଯେନ୍ ବାବଦରେ ଯେତେବେଳେ ଗାଈ କଣ୍ଟେନର ଗାଡ଼ିକେ ଅଟକା ଯାଇଥିଲା ଆଉ ଗାଡ଼ି ଜବତ କରାଯାଇଥିଲା, ସେଥିରେ କାଣା ଧରା ପଡ଼ିଥିଲା ଆଉ ସେ ସମୟରେ ଯେନ୍ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଆସୁନ୍ ଶୁନିଦେମା। ଆଉ ଇ ବାବଦରେ ରେଢ଼ାଖୋଲ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ଆମର ଯେନ୍ ଅଛନ୍ ଗୋ ସେବକ ସଂଘ, ସେମାନେ ରେଢ଼ାଖୋଲ SDPOଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଆଉ ତାର ବାବଦରେ ସେମାନେ କାଣା କହୁଛନ୍ ଆଉ SDPO କାଣା କହୁଛନ୍, ଆସୁନ୍ ଶୁଣମା।
ଆଜି ଆମେ ରେଢ଼ାଖୋଲ ଉପଖଣ୍ଡ ଅଧିକାରୀ ପାଖରେ ଆମେ ଦାବିପତ୍ର ଦେଲୁ। ଦାବିପତ୍ର ଦେବା କାରଣ ଏହା ହେଲା ଯେ ରେଢ଼ାଖୋଲ ଅଞ୍ଚଳରେ ବ୍ୟାପକ ଗୋ ଚାଲାଣ ହେଉଛି, ଆଉ ଏ ଗୋ ଚାଲାଣକାରୀମାନେ ବି ରେଢ଼ାଖୋଲରେ ବେଳେବେଳେ କ୍ରାଇମ୍ ବି କରୁଛନ୍ତି। ତେଣୁ ଆମେ ଏହାର ଆଶୁ ସମାଧାନ ପାଇଁ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜି ବି ସକାଳେ ଗୋଟେ ଘଟଣା ହେଇଛି ଯେ ଅନୁଗୁଳ ପଟୁ ଗୋଟେ ବଡ଼ ଗାଡ଼ି ଗାଈ ଚାଲାଣ କରିକି ଆସୁଥିଲା, ତାକୁ ରେଢ଼ାଖୋଲ ଜନସାଧାରଣ ଏଠି ରେଢ଼ାଖୋଲ ଧରିଲେ ଏବଂ ପୋଲିସକୁ ହ୍ୟାଣ୍ଡଓଭର କରାହେଇଛି ଆଉ ଗିରଫ ମଧ୍ୟ 2 ଜଣ ହେଇଛନ୍ତି।
ଗୋଚାଲାଣର ଗୋଟେ କରିଡର ସାଜିଛି କି ରେଢ଼ାଖୋଲ, ଯେଉଁ ହିସାବରେ ରେଢ଼ାଖୋଲ ଯାଉଛି, ସେମାନେ କେମିତି ନେଉଛନ୍ତି, ଆପଣମାନେ କେମିତି ତାକୁ ଅନୁମାନ କରୁଛନ୍ତି, ଅନୁଦାନ?
ଦେଖନ୍ତୁ, ରେଢ଼ାଖୋଲ ହେଉଛି ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ, ମାନେ ଏଠୁ ସବୁ ଜିଲ୍ଲାକୁ କନେକ୍ସନ୍ ଅଛି। ତ ଗୋ ଚାଲାଣକାରୀ ହେଉ କି ଅନ୍ୟାନ୍ୟ ବେପାରୀମାନେ ଯେଉଁମାନେ ଇଲିଗାଲ କାମ କରୁଛନ୍ତି, ସେମାନଙ୍କ ରୁଟ୍ ହେଉଛି ରେଢ଼ାଖୋଲ, ଆଉ ରେଢ଼ାଖୋଲ ପଟେ ହିଁ ସବୁ ଯାଉଛନ୍ତି। ଯଦି ଏଇ ଜାଗାରେ ଯଦି କଠୋର ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ କି ପୋଲିସ ତରଫରୁ, ତାହେଲେ ଏସବୁ ଚାଲାଣ ରୋକାଯାଇପାରିବ।
ଆଜି ଆମେ ଆସିଥିଲୁ ଦାବିପତ୍ର ଦେଇ ଯେ ବାରମ୍ବାର ଗୋଚାଲାଣ ଏଇ ରେଢ଼ାଖୋଲ ରାସ୍ତା ଦେଇ ଯାଉଛି ସବୁବେଳେ। ଆମେ ରଥଯାତ୍ରା ବେଳକୁ ବି ଗୋଟେ ଗାଡ଼ି ଧରିଥିଲୁ, ସେଟା ବି ଆସିକିନା ଥାନାରେ ହ୍ୟାଣ୍ଡଓଭର କରିଥିଲୁ। ସେଥିରେ ବି ବହୁତ ଗାଈ ମାନେ କିଛି ଗାଈ କ୍ଷତି ବି ହେଇଥିଲା ଆଉ କିଛି ବି ମରିଯାଇଥିଲେ। ତ ସେଣୁ ଆମେ ସେଟା ଧରିଥିଲୁ। ତାପରେ ବର୍ତ୍ତମାନ ଆଜି ସକାଳେ ଗୋଟେ ଗାଡ଼ି ପିଲାମାନେ ଧରିଥିଲେ, ଗୋଚାଲାଣ ହେଇଥିଲା। ତ ସେଥିଲାଗି ଆଜି ଆଇଥିଲୁ ଆମେ SDPOଙ୍କୁ ଦେଖା କରବା ଲାଗି, ଗୋଟେ ଦାବିପତ୍ର ଦେବା ଲାଗି ଯେ ଯେନ୍ କଣ୍ଟେନର ମାନେ ଯାଉଛି ସେଟା ସେମାନେ ଚେକିଂ କରୁନ୍, ଯେ ଗୋଚାଲାଣ ଯେନ୍ ହେଉଛି ତାକୁ କିଛି ମାତ୍ରାରେ ରୋକି ହେବ ବୋଲି ଆମର ଆଶା। ସେଥିଲାଗି ଟୋଟାଲ ଆମର ବିଜେପି ରେଢ଼ାଖୋଲ ଟିମ୍ ଆସିଥିଲୁ, ସାର୍ଙ୍କୁ ଦେଖା କରିକି ଦାବିପତ୍ର ଦେଇକି ଯାଉଛୁ।
ଆଜି କେଉଁ କମିଟି ତରଫରୁ ଆସିଥିଲେ ଆଉ କ'ଣ ଆଲୋଚନା ହେଲା, ତାଙ୍କର ଦାବିପତ୍ର କ'ଣ ଥିଲା ସାର୍?
ଆଜି ଗୋଟେ କଣ୍ଟେନରରେ କିଛି ବଳଦ ଧରା ହେଇଛି ରେଢ଼ାଖୋଲରେ। ତ ତା ଉପରେ ଆମର ଭାରତୀୟ ଜନତା ପାର୍ଟି ରେଢ଼ାଖୋଲ ଡିଭିଜନର ତାଙ୍କର ମେମ୍ବରମାନେ ଆସିକିରି ଗୋଟେ ଦାବିପତ୍ର ଦେଲେ ଯେ ଆକୁ ଭଲ କରି ଗାଡ଼ି ଚେକିଂ କରିବା ପାଇଁ ଅନୁରୋଧ କଲେ ଏବଂ ଯଦି ଗୋ ଚାଲାଣ ହେବ ନାହିଁ ଆମ ଏରିଆରେ ତା ପ୍ରତି ଦୃଷ୍ଟି ଦେବାକୁ ଆମକୁ ଅନୁରୋଧ କଲେ। ଆମେ ମଧ୍ୟ ତାଙ୍କୁ ଏସୁରାନ୍ସ ଦେଇଛୁ ଯେ ଆକୁ ଆମେ ତ ଚେକିଂ ପର୍ଯ୍ୟାୟକ୍ରମେ କରୁଛୁ, କିନ୍ତୁ ଯେଉଁ ସ୍ପେଶାଲି କଣ୍ଟେନର ଯେଉଁ କେତେବେଳେ ଗୋ ଚାଲାଣ ହେଉଛି ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିକିରି ଆମେ ଚେଷ୍ଟା କରିବୁ ସବୁ ଯେଉଁ କଣ୍ଟେନର ଗୁଡ଼ାକୁ ରାସ୍ତାରେ ଚେକ୍ କରିବା ପାଇଁ। ଯଦି କିଛି ସନ୍ଦେହ ହେଲା ବା କିଛି ମିଳିଲା, ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।
ଏଇଟା ଥିଲା ସେମାନଙ୍କର ପ୍ରତିକ୍ରିୟା।
ଆଗାମୀ ଦିନରେ ଇ କଣ୍ଟେନରରେ ଯେନ୍ ଗାଈ ଗୋରୁ ଚାଲାଣ ହଉଛେ, ଇଥିର ବାବଦରେ ଯଦି ଆଗାମୀ ଦିନରେ ଚଢ଼ଉ କରାଯାଏ ଏବଂ ଯାଞ୍ଚ ପ୍ରତିଦିନ କରାଯାଏ, ତାହେଲେ ତ ଆଗାମୀ ଦିନରେ ଏ ଗୋ ଚାଲାଣ ବନ୍ଦ ହେବାର ଆଶ ଦିଶବା। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।